ବିହାରରେ ବିଜେପି ବିଜୟ ପାଇଁ ଫିଟୁଛି ବାଟ। ମହାରାଷ୍ଟ୍ର ମଡେଲରେ ନିର୍ବାଚନ ଲଢୁଛି ଏନଡିଏ। ସେପଟେ ମହାଗଠବନ୍ଧନରେ ମୁଖ୍ୟମନ୍ତ୍ରୀ ହେଲେ ତେଜସ୍ୱୀ। ଦିନକୁ ଦିନ ବିହାର ବିଧାନସଭା ନିର୍ବାଚନ ପାଇଁ ଜାତୀୟ ରାଜନୀତିରେ ଉଷ୍ମତା ବଢ଼ୁଥିବା ବେଳେ ରାଜ୍ୟରେ 51ଟି ଆସନ ପାଇଁ ବିଜେପି ଓ ଆରଜେଡି ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ରାଜନୀତିକୁ ଆହୁରି ସରଗରମ କରିଛି। ଏଥିରେ ତେଜସ୍ୱୀ ଯାଦବଙ୍କ ରାଘୋପୁର ଏବଂ ସମ୍ରାଟ ଚୌଧୁରୀଙ୍କ ତାରାପୁର ଭଳି ହାଇ ପ୍ରୋଫାଇଲ ଆସନ ଅନ୍ତର୍ଭୁକ୍ତ, ଯେଉଁଠାରେ ଉଭୟ ଦଳର ପ୍ରତିଷ୍ଠା ବାଜିରେ ଲାଗିଛି। ବିଜେପି 101ଟି ଆସନରେ ପ୍ରାର୍ଥୀ ହୋଇଥିବା ବେଳେ ଆରଜେଡି 143ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ଅନ୍ୟପଟେ ବୁଧବାର ମହାଗଠବନ୍ଧନର ନେତାମାନେ ପାଟନାରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରି ଏକତାର ବାର୍ତ୍ତା ଦେଇଛନ୍ତି। କଂଗ୍ରେସର ବିହାର ପ୍ରଭାରୀ ଅଶୋକ ଗେହଲଟ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ନାମ ଘୋଷଣା କରିଛନ୍ତି। ଏହା ସହିତ ସମସ୍ତ ସସ୍ପେନ୍ସର ଅନ୍ତ ଘଟାଇ ଉପମୁଖ୍ୟମନ୍ତ୍ରୀଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ଗେହଲଟ କହିଛନ୍ତି, ମହାଗଠବନ୍ଧନରୁ ମୁକେଶ ସାହାନୀ ଉପମୁଖ୍ୟମନ୍ତ୍ରୀ ମୁହଁ ହେବେ। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ବିଜେପି ପ୍ରକୃତରେ ମହାରାଷ୍ଟ୍ର ମଡେଲରେ ନିର୍ବାଚନ ଲଢୁଛି। ତେବେ ମହାଗଠବନ୍ଧନର ସାମ୍ବାଦିକ ସମ୍ମିଳନୀକୁ ନେଇ କଡ଼ା ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ। ସେ ତେଜସ୍ୱୀ ଯାଦବଙ୍କୁ ତାଗିଦ କରି କହିଛନ୍ତି, କେବଳ ଗୋଟିଏ ମୁହଁର ଉପସ୍ଥିତି ମେଣ୍ଟ ନୀତିକୁ ଉଲ୍ଲଂଘନ କରେ। ଚିରାଗ ବ୍ୟଙ୍ଗ କରି କହିଥିଲେ ଯେ କଂଗ୍ରେସ ଦଳ ନିଜର ଆତ୍ମସମ୍ମାନ ପରିତ୍ୟାଗ କରିଛି ଓ ଅପମାନିତ ହେବା ସତ୍ତ୍ୱେ ମେଣ୍ଟ ସହିତ ରହିଛି। ଆମେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟରେ ପ୍ରଥମ ଦିନରୁ ପ୍ରଚାର କରିଆସୁଛୁ, କିନ୍ତୁ ମହାଗଠବନ୍ଧନରେ ନେତାମାନେ ଏବେ ବି ଆସନ ବଣ୍ଟନ ଉପରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କେବଳ ଜଣେ ବ୍ୟକ୍ତିଙ୍କ ମୁହଁ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି। ଏହା ସମ୍ପୂର୍ଣ୍ଣ ଭାବରେ ମେଣ୍ଟ ନୀତିର ନିୟମ ପାଳନ କରୁନାହିଁ। ଏହା ସହିତ ମହାଗଠବନ୍ଧନର ପୋଷ୍ଟର ଏବଂ ମଞ୍ଚରୁ କଂଗ୍ରେସ ନେତାଙ୍କ ଫଟୋ ଗାୟବ ହେବା ପ୍ରସଙ୍ଗ ଉଠାଇ ଚିରାଗ ପାସୱାନ କଂଗ୍ରେସ ଦଳ ଉପରେ ତୀବ୍ର ଆକ୍ରମଣ କରିଥିଲେ। ଏହାକୁ ଏକ ଆଞ୍ଚଳିକ ଦଳ ବୋଲି କହି ସେ କହିଥିଲେ ଯେ ଦଳରେ କୌଣସି ଆତ୍ମସମ୍ମାନ ନାହିଁ ଏବଂ ଅପମାନିତ ହେବା ସତ୍ତ୍ୱେ ଏହା ଆରଜେଡି ସହିତ ରହିଛି। ଚିରାଗ ପାସୱାନ ପ୍ରଶ୍ନ କରିଥିଲେ, ମୁଁ ଜାଣିନାହିଁ ଯେ ଯେତେବେଳେ ଜଣେ ଆଞ୍ଚଳିକ ଦଳର ନେତା ନିଜର ଗୋଟିଏ ବଡ଼ ଫଟୋ ଲଗାନ୍ତି ଏବଂ ଜାତୀୟ ଦଳର ନେତାଙ୍କ ଫଟୋ ଗାୟବ ହୋଇଯାଏ, ସେତେବେଳେ କଂଗ୍ରେସ ଦଳ ଏହାକୁ କିପରି ଗ୍ରହଣ କରେ? ଚିରାଗ ପାସୱାନ ଆହୁରି କହିଛନ୍ତି ଯେ ଆରଜେଡି ଏକ ମେଣ୍ଟ ଗଠନ କରିଛି, କିନ୍ତୁ ନିଜ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଫଟୋ ମଧ୍ୟ ପ୍ରଦର୍ଶନ କରିବାକୁ ଆବଶ୍ୟକ ମନେ କରିନାହିଁ। ଏହା ନିଶ୍ଚିତ ଭାବରେ ତେଜସ୍ୱୀ ଯାଦବଙ୍କ ଅହଙ୍କାର ଏବଂ ମେଣ୍ଟ ନୀତି ପାଳନ କରିବାରେ ବିଫଳତା ଉପରେ ପ୍ରଶ୍ନ ଉଠାଇଥାଏ। ତେବେ ଚିରାଗ ପାସୱାନଙ୍କ ଏହି ବୟାନ ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ଏନଡିଏ ବିହାର ନିର୍ବାଚନରେ ମହାଗଠବନ୍ଧନ ଭିତରେ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱକୁ ଏକ ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ କରିବାକୁ ପ୍ରସ୍ତୁତ ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,